ଜଗର୍ସ ପାର୍କ ଉଦଘାଟନ କଲେ ବଲାଙ୍ଗୀର ଜିଲ୍ଲାପାଳ। ବହୁ ପ୍ରତୀକ୍ଷିତ ଜଗର୍ସ ପାର୍କ ଆଜି ସନ୍ଧ୍ୟାରେ ଲୋକାର୍ପିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ଫିତା କାଟି ଏହାକୁ ଲୋକାର୍ପିତ କରିଛନ୍ତି। ଏହି ପାର୍କକୁ ପ୍ରାତଃ ଓ ସାନ୍ଧ୍ୟ ଭ୍ରମଣ ସହିତ ଯୋଗ ଶିକ୍ଷା ଓ ସଭା ସମିତି ପାଇଁ ମଧ୍ୟ ବ୍ୟବହାର କରାଯାଇପାରିବ ବୋଲି ଜିଲ୍ଲାପାଳ ଶ୍ରୀ ରାଣା ମତ ଦେବା ସହ ଆଗାମୀ ଦିନରେ ସହରର ସୌନ୍ଦର୍ଯ୍ୟକରଣ ପାଇଁ ସହରରେ ଏଭଳି ବିଭିନ୍ନ ପ୍ରକଳ୍ପ ହାତକୁ ନିଆଯାଉଥିବା ସୂଚନା ଦେଇଛନ୍ତି। ଟିଟଲାଗଡ଼ ରୋଡସ୍ଥିତ ଏହି ପାର୍କ କାମ 2019ରୁ ମଞ୍ଜୁର ହୋଇଥିଲେ ସୁଦ୍ଧା ବିଭିନ୍ନ କାରଣରୁ ଅଟକି ରହିଥିଲା। 2021ରେ ଏହି ପ୍ରକଳ୍ପକୁ ପୁନଃ ଆରମ୍ଭ କରାଯାଇଥିଲା। ଚତୁର୍ଦ୍ଦଶ ଅର୍ଥ କମିଶନରୁ ପାର୍କ ପାଇଁ 42 ଲକ୍ଷ ଅର୍ଥ ମଞ୍ଜୁରୀ ହୋଇଥିଲା। ତେବେ ମାତ୍ର 5 ମାସ ସମୟରେ 20,000 ବର୍ଗଫୁଟରେ ବିସ୍ତୃତ ଏହି ପାର୍କ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଏହି ଅବସରରେ ସମସ୍ତ ସାଥୀ କର୍ମଚାରୀ ତଥା ଜିଲ୍ଲା ପ୍ରଶାସନ ବଲାଙ୍ଗୀର ପୌର ନିର୍ବାହୀ ଅଧିକାରୀ ବିପିନ ଦୀପ ଧନ୍ୟବାଦ ଜ୍ଞାପନ କରିଥିଲେ। ଉକ୍ତ ପାର୍କରେ ସହରର ବିଭିନ୍ନ ବର୍ଗର ଲୋକେ ପ୍ରାତଃ ଓ ସାନ୍ଧ୍ୟ ଭ୍ରମଣ କରିବା ସଙ୍ଗେ ସଙ୍ଗେ ଯୋଗ ଅଭ୍ୟାସ ପାଇଁ ବ୍ୟବସ୍ଥା ରହିଛି। ସେହିପରି ପାର୍କରେ ବର୍ଷା ଜଳ ସଂଗ୍ରହ ପାଇଁ ଦୁଇଟି ସଂରକ୍ଷଣ ପ୍ରଣାଳୀର ବ୍ୟବସ୍ଥା କରାଯାଇଥିବା ସୂଚନା ରହିଛି। ପାର୍କ ଲୋକାର୍ପିତ ହେବାର ପ୍ରଥମ ଦିନରେ ହିଁ ଏଠାରେ ବେଶ୍ ଜନଗହଳି ପରିଲକ୍ଷିତ ହୋଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ନୀତିନ କୁଲଶେଖର, ଏସ୍ଡିପିଓ ତୁଫାନ ବାଗ, ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ଜୟଦେବ ପାଣିଗ୍ରାହୀ, ପୌର ବିଭାଗ କନିଷ୍ଠ ଯନ୍ତ୍ରୀଙ୍କ ସମେତ ପୌର ବିଭାଗର ବିଭିନ୍ନ କର୍ମଚାରୀ ଉପସ୍ଥିତ ଥିଲେ।
ଆଜି ଜଗର୍ସ ପାର୍କ ଆମର ଇନାଗୁରେଟ୍ ହେଇଛି ବଲାଙ୍ଗୀର ମ୍ୟୁନିସିପାଲିଟିରେ। ବହୁତ ସୁନ୍ଦର କିନା ଗୋଟେ ବହୁତ ସିମ୍ପଲ୍ ଡିଜାଇନରେ ଏଟା ଗୋଟେ କରାଯାଇଛି। ସେଥିରେ ଆମର ରେନ୍ ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର ମଧ୍ୟ କରାଯାଇଛି। ବହୁତ ଓପେନ୍ ବାଉଣ୍ଡ୍ରି ୱାଲ୍ ତାକୁ କହୁଛନ୍ ଆଜିକା ଡେଟ୍ରେ, ସୋ that ଭିତରେ ବାହାରେ ସବୁ ଜାଗାରୁ ଟ୍ରାନ୍ସପାରେଣ୍ଟଲି ମଧ୍ୟ ରହିବ, ଲୋକମାନେ ଜାଣିପାରିବେ ଭିତରେ କେମିତି କ'ଣ ଆରେଞ୍ଜମେଣ୍ଟ ରହିଛି। ସେଟା ପୁରା ବହୁତ ଭଲ ଗୋଟେ ଲୋକେସନରେ ମଧ୍ୟ ହେଇଛି। ଗୋଟେ NH ପାଖରେ ଏଇ ସବୁ ଜାଗାରେ ପ୍ରାୟ ଭିଡ଼ ବି ହୁଏ, ଭଲ ୟୁଜ୍ ବି ହେଇଛି। ସବୁଠାରୁ ବଡ଼ ଜିନିଷ ହେଲା ବହୁତ କମ୍ ସମୟରେ ଆମର ମ୍ୟୁନିସିପାଲିଟି ୟାକୁ କରିପାରିଛନ୍ତି। ୟାକୁ ୟୁଜ୍ କରାଯାଇପାରିବ ଇଭେନ୍ ଓପେନ୍ ଏୟାର ଆମ୍ଫି ଥିଏଟର ଟାଇପ୍ର କିମ୍ବା ଛୋଟ ଛୋଟ କିଛି ଫଙ୍କସନ୍ ହେଲା, ଇଏ ହେଲା, ସେଥିରେ ମଧ୍ୟ ୟାକୁ ଭଲ ଭାବରେ ଆମେ ୟୁଜ୍ କରିପାରିବା। ବହୁତ ଭଲ ଏସ୍ଥେଟିକ୍ ସେନ୍ସରେ ତାକୁ ଡେଭଲପ୍ କରାଯାଇଛି ଏବଂ ମୁଁ ତାର ଦେଖୁଥିଲି ଫିଡ଼ବ୍ୟାକ୍ ବି ଲୋକମାନଙ୍କର ଯେଉଁଟା ଅଛି, ଯେଉଁଟା ଭଲ ୟୁଟିଲାଇଜେସନ୍ ଅଫ୍ ଗୋଟେ ଫଣ୍ଡସରେ ଭଲ ଗୋଟେ ଆର୍କିଟେକ୍ଚରରେ ଡେଭଲପ୍ କରାଯାଇଛି। ବଟ୍ ଆମର ମେନ୍ ଇଣ୍ଟେନସନ୍ ଅଛି ଯେ ଏଇ ପ୍ରକାରର ଗୋଟେ ଆମେ ଗୋଟେ ପାଇଲଟ୍, ଗୋଟେ ମଡ଼େଲ୍ ଟାଇପ୍ର ଗୋଟେ କରାଯାଇଛି। ଏଇଟା ଆଗାମୀ ଦିନରେ ଆମେ ଗୁଡ଼ାଏ ଜାଗାରେ ଓପେନ୍ ସ୍ପେସ୍ ଡେଭଲପମେଣ୍ଟ ଆମେ ଟେକଅପ୍ କରୁଛୁ। ଛୋଟ ଛୋଟ ପାର୍କ ଆଜିକା ଡେଟ୍ରେ ଗୋଟେ ଅର୍ବାନ୍ ଲାଇଫ୍ର, ଗୋଟେ ଅର୍ବାନ୍ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂରେ, ଯେଉଁ ସହରରେ ଯେଉଁ ଲୋକମାନେ ରହୁଛନ୍ତି ସେମାନଙ୍କର ଲାଗି ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି। ଯେତେବେଳେ ଆମର ଛୋଟ ଛୁଆମାନଙ୍କର ଖେଳିବା ଜାଗା ହଉ କିମ୍ବା ପେରେଣ୍ଟସ୍ ମାନଙ୍କର କିମ୍ବା ସିନିୟର ସିଟିଜେନ୍ ମାନଙ୍କର ବସିବାର ପାଇଁ ଜାଗା ହଉ, ଗୋଟେ ଶାନ୍ତିରେ ସେ ପ୍ରକାରର ଜାଗା ଗୋଟେ ଅର୍ବାନ୍ ଏରିଆର ଏଟା ଗୋଟେ ହଲମାର୍କ, ଗୋଟେ ପହଚାନ ଥାଇସି। ଆଉ ସେଇ ଲାଗି ଏ ପ୍ରକାରର ପ୍ରୋଜେକ୍ଟ ଆମେ ଆଗାମୀ ଦିନରେ ମଧ୍ୟ ବିଭିନ୍ନ ୱାର୍ଡ଼ରେ ବଲାଙ୍ଗୀରରେ ଆମେ କରିବା ଏବଂ ୟା ପରେ ଆମେ ବିଭିନ୍ନ ଯେଉଁ ଗ୍ରୁପ୍ ଅଛନ୍ତି ତାଙ୍କର ମଧ୍ୟ ମତାମତ ନେମା, ସୋ that କେଉଁ କାଟେଗୋରୀ ଅଫ୍ ଲୋକମାନଙ୍କ ପାଇଁ ଆଉ କ'ଣ ଫେସିଲିଟିଜ୍ ଆଡ଼୍ କରାଯାଇପାରବା, ସେ ରିଲେଟେଡ଼ ମଧ୍ୟ ଆମେ ଫିଡ଼ବ୍ୟାକ୍ ନେଇ କରିକି ଆକୁ ମଧ୍ୟ ଏ ପ୍ରକାର ଆହୁରି ଭଲ ପ୍ରୋଜେକ୍ଟ ଆମେ ବଲାଙ୍ଗୀର ମ୍ୟୁନିସିପାଲିଟିରେ ଆଣିବା।
ନାଇଁ, ଏଇଟା ବହୁତ ଭଲ ଜିନିଷ କରିଛନ୍ତି। ଆମର କଲେକ୍ଟର ସାର୍ଙ୍କର ଗାଇଡାନ୍ସରେ ଏଇ ଯେଉଁ ପାର୍କ ହେଇଛି और ମ୍ୟୁନିସିପାଲିଟି ଅଫିସର ଯେଉଁ କରିଛନ୍ତି, ସେଇଟା ମୁଁ ଭାବୁଛି ବଲାଙ୍ଗୀରବାସୀଙ୍କ ପାଇଁ ବହୁତ ବଡ଼ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଯାଉଛି। ସବୁଆଡ଼େ ଡେଭଲପମେଣ୍ଟ ହେଉଛି। ଆମେ ପୋଲିସ ତରଫରୁ ବି ସବୁ ସପୋର୍ଟ ଏକ୍ସଟେଣ୍ଡ କରିବୁ।
ସାର୍, ଏଥିରେ ଦ୍ୱାରା କେଉଁ ଗ୍ରୁପ୍ ଖାସ କରି ବେନିଫିଟେଡ୍?
ଯେଉଁ ୟୁଥ୍ ଅଛନ୍ତି, ସକାଳେ ଯେଉଁ ଏଲ୍ଡରଲି ପିପଲ୍ ଆସୁଛନ୍ତି और ସନ୍ଧ୍ୟାବେଳେ ୟୁଥ୍ ଯେଉଁ ଏକ୍ସରସାଇଜ କରିଛନ୍ତି, ତାଙ୍କ ପାଇଁ ଭଲ ହେବ।
Thank you sir.
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।